ନମସ୍କାର, କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଷୀଟିଏ ହେଉଛି ସବୁଜିମାର ଶିଳ୍ପୀ। ସେ ତିଆରି କରେ ଶ୍ୟାମଳର ବାତାବରଣ। ମାଟିର ମଣିଷ ହୋଇ ମାଟିରେ ଫଳାଏ ସୁବର୍ଣ୍ଣ ଫସଲ। ତାରି ପାଇଁ ଦିନକୁ ଦି ମୁଠାଏ ଅନ୍ନ ଆମ ପେଟରେ ପଡ଼େ। ଆଉ ସେଇ ଚାଷୀ ଭାଇମାନଙ୍କ ପାଇଁ ଆମ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବାରେ ଲାଗିଛି। ତେବେ ସମୟାନୁସାରେ ଦେଖାଦିଏ ଚାଷୀ ଭାଇମାନଙ୍କ ମଧ୍ୟରେ ସଚେତନତାର ଅଭାବ। ଉପଯୁକ୍ତ ତାଲିମ ଓ ପ୍ରଶିକ୍ଷଣ ଅଭାବରୁ ଅନେକ ଚାଷୀ ଭାଇ ସଫଳତାରୁ ବଞ୍ଚିତ ହେଉଛନ୍ତି। ତେବେ ସେ ଚାଷୀ ଭାଇମାନଙ୍କର ବିକାଶ ପାଇଁ ଆମର ପ୍ରୟାସ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଚାଷୀ ଭାଇଟି ପ୍ରକୃତ ପାରିଶ୍ରମିକ ପାଇବା ପାଇଁ କୃଷି ଖବର ଓ ବଜାର ଦର ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ପ୍ରଥମେ କୃଷି ଖବର ଓ ପରେ ପରେ ବଜାର ଦର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 3 ତାରିଖରେ ପାଳିତ ହୋଇଥାଏ ଜାତୀୟ କୃଷି ଶିକ୍ଷା ଦିବସ। ଚାଷୀ ଭାଇମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ସେମାନଙ୍କୁ ନିଜ ନିଜ ଚାଷ କାମ ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ଆମେ କିନ୍ତୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଦିନ ଚାଷୀ ଭାଇମାନଙ୍କୁ ଏମିତି ଜ୍ଞାନକୌଶଳମାନ ଯୋଗାଇ ଆସିଛୁ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି କୃଷି ଖବର।
ଗୋପାଳନ ପାଇଁ ସହାୟତା, ଅଧିକ ଆୟ ପାଇଁ ମିଠା ମକା ଚାଷ, ମହିଳା ଗୋଷ୍ଠୀର ସଫଳତା, ସାରୁ କିସମ ସହସ୍ରମୁଖୀ ଓ ମୁକ୍ତା କେଶୀ, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ଖରିଫ ଋଣ ଯୋଗାଣ, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ଗୋପାଳନ ଏକ ଲାଭଜନକ ବୃତ୍ତି। ଆମ ରାଜ୍ୟରେ ଅନେକ ଚାଷୀ ଭାଇ ଗୋପାଳନ କରି ବେଶ ଲାଭବାନ ହେଉଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନାରେ ଗୋପାଳନ ପାଇଁ ସହାୟତା ତଥା ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। 20ଟି ଗାଈ ପାଳନ କରିବା ପାଇଁ 16 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି, ଯେଉଁଥିରେ 40ରୁ 50% ରିହାତି ବ୍ୟବସ୍ଥା ରହିଛି। ସେହିପରି କ୍ଷୀର ଉତ୍ପାଦନ ପରେ ସେଥିରୁ ମୂଲ୍ୟଯୁକ୍ତ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସହାୟତା ଦିଆଯାଉଛି। ଛେନା, ଘିଅ, ପନିର ଓ ଖୁଆ ଆଦି ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି କ୍ରୟ ଉପରେ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି। ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ପରାମର୍ଶ କରି ଚାଷୀ ଭାଇମାନେ ଏହିସବୁ ରିହାତି ସୁବିଧା ପାଇପାରିବେ। ଆମ ରାଜ୍ୟରେ ବର୍ଷର ସବୁ ସମୟରେ ପ୍ରାୟ ମକା ଚାଷ କରାଯାଇପାରୁଛି। ଆଉ ମକା ଚାଷ କରି ଚାଷୀ ଭାଇମାନେ ବେଶ ଭଲ ଆୟ କରୁଛନ୍ତି। ତେବେ ସାଧାରଣ ମକା ଅପେକ୍ଷା ମିଠା ମକା ଚାଷରୁ ଅଧିକ ଲାଭ ମିଳୁଛି। ଏକର ପ୍ରତି ପ୍ରାୟ 50,000 ଟଙ୍କା ଆୟ ହେଉଛି। ଏହି ମକାର ଭଲ ବଜାର ଚାହିଦା ରହିଛି। ତେଣୁ ଏକର ପିଛା 14ରୁ 24 ହଜାର ଗଛ ରଖିଲେ ଚାଷୀ ଭାଇମାନେ ବେଶ ଲାଭବାନ ହୋଇପାରିବେ। ମକା ଗଛ ମାଟିରୁ ଅଧିକ ପରିମାଣର ଖତ ସାର ଗ୍ରହଣ କରୁଥିବାରୁ ଅନୁମୋଦିତ ପରିମାଣର ଖତ ସାର ବ୍ୟବହାର କରିବା ଆବଶ୍ୟକ।
ମିଠା ମକା ପାଇଁ ଆକ୍ଚୁଆଲି ଆମ ଜଳବାୟୁଟା ଅତ୍ୟନ୍ତ ଉପଯୋଗୀ ଅଟେ। ଆଉ ଏଇ ଜଳବାୟୁରେ ବହୁତ ଭଲ ହେଉଛି, ବର୍ଷ ସାରା ହେଇପାରୁଛି, ଯାହାଫଳରେ ଆଜି ଲୋକ ସାଧାରଣ ମକା ସ୍ଥାନରେ ମିଠା ମକାକୁ ଅଧିକ ପସନ୍ଦ କରୁଛନ୍ତି। ଆମେ ଯଦି ଚାଷ ପ୍ରଣାଳୀକୁ ଦେଖିବାକୁ ଯିବା, ଗୋଟିଏ ଏକର ପାଇଁ ହାରାହାରି 4 କିଲୋ ମଞ୍ଜି ଆବଶ୍ୟକ ହୋଇଥାଏ ଏବଂ ଗୋଟିଏ ଏକରରେ ପାଖାପାଖି 14ରୁ 24 ହଜାର ପର୍ଯ୍ୟନ୍ତ ଗଛ ରହିପାରିବ। ତେଣୁ ଆମେ ଯଦି ଚାହିଁବା ଯେ ମକାରୁ ଭଲ ଅମଳ ମିଳୁ, ତାହେଲେ ଆମେ କ'ଣ କରିବା ନା ଗୋଟିଏ ହେକ୍ଟର ପ୍ରତି ବା ଗୋଟିଏ ହେକ୍ଟର ବା 2.5 ଏକରକୁ ଆମେ ପାଖାପାଖି 120 କିଲୋଗ୍ରାମ ଯବକ୍ଷାରଜାନ ସାର, 60 କିଲୋଗ୍ରାମ ଫସ୍ଫରସ୍ ସାର ଏବଂ 60 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବା ଆବଶ୍ୟକ।
ଆମ ରାଜ୍ୟର ଅନେକ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସଂଘବଦ୍ଧ ଭାବେ ଚାଷବାସ କରି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଧନ୍ଦା ମାଧ୍ୟମରେ ଭଲ ଆୟ କରୁଛନ୍ତି। ଆଉ ଏହି ମାଆମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ନାଫରି ଗାଁର। ଗଠନ କରିଛନ୍ତି ଜୟବୀର ହନୁମାନ ଗୋଷ୍ଠୀ। ଜଙ୍ଗଲ ବିଭାଗ ସହାୟତା ପାଇ ଛତୁ ଚାଷ କରୁଛନ୍ତି। ସେହିପରି ଜଙ୍ଗଲରୁ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରିବଟା କରୁଛନ୍ତି। ନାନା ପ୍ରକାର ପନିପରିବା ଫସଲ ଚାଷ କରି ସେଥିରୁ ମଧ୍ୟ ଭଲ ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ଗୋଷ୍ଠୀର ଜଣେ ବରିଷ୍ଠ ସଦସ୍ୟା କୁହନ୍ତି।
ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମେ ଛତୁ ହେଲା ଚାଷ ପାଇଁ 40,000 ପାଇଥିଲେ। ଆଉ ହେଲା ଜଙ୍ଗଲରୁ ପତ୍ର ହେଲା ମଞ୍ଜି ବିକିଥାଉ। ଆଉ ପରିବା ଚାଷ ହେଲା କରିଛେ ନ୍ୟୁଟ୍ରି ଗାର୍ଡ଼େନ୍, ଆଉ ସେଇଥିରୁ ଆମେ 2 ପଇସା ହେଲା ଜଣକା ପିଛା 3,000 4,000 ଲେଖା ଲାଭ କରୁଛେ।
ଆଉ ଆଗରୁ ଯେତେବେଳେ ଆମେ ଗ୍ରୁପ୍ କରୁନଥିଲେ, ଏଇସବୁ ଲାଭ ଆମେ ଜାଣିନଥିଲେ। ଏବେ କିଛି କରିବାରୁ କିଛି ଆମେ ହେଲା ନିଜେ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛେ ଆଉ ପରିବା ପୋଷଣ ବି କରିପାରୁଛେ। ଆଉ ହେଲା ଆମେ ହେଲା ବାରିପଦା ସେଇ ସାମାଖୁଣ୍ଟା କୃଷି ବିଜ୍ଞାନ କେନ୍ଦ୍ରରୁ ଟ୍ରେନିଂ ନେଇକି ଆମେ ହେଲା ଛତୁ ଚାଷ କରୁଛେ।
କୃଷି କାର୍ଯ୍ୟରେ ଏମିତି ଅନେକ ପଦ୍ଧତି ରହିଛି ଯାହା ଛୋଟ ମନେ ହେଲେ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେମିତି କିପରି ମୃତ୍ତିକାକୁ କି ପ୍ରକାରର ବିହନ, ଖାଦ୍ୟ ସାର ଓ ଜଳ କିପରି ପରିଚାଳନା କରିବା, ଏମିତି ସବୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାରୁ କିସମ ସହସ୍ରମୁଖୀ ଓ ମୁକ୍ତାକେଶୀ। ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର। ଚଳିତ ଖରିଫ ଋତୁରେ ସମବାୟ ସଂସ୍ଥା ମାଧ୍ୟମରେ ରାଜ୍ୟର କୃଷକମାନଙ୍କୁ 9000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହା 6,38,000 ଟନ୍ରୁ ଅଧିକ ହୋଇପାରିଛି।
ପିଲାଦିନ କଥା ମନେ ପଡ଼େ, ଏମିତି ଏକ ସମୟ ଆସେ ଯେତେବେଳେ ଆମେମାନେ କହିଥାଉ କି ଧାନ କଟା ଛୁଟିରେ ଗାଁକୁ ଯିବା। ହେଲେ ସମୟ ଏବେ ବଦଳିଗଲାଣି। ପରିବର୍ତ୍ତିତ ପାଣିପାଗ ହେତୁ ସରକାର ବେଳେବେଳେ ପରିଚାଳନାର ସମୟ ଉପରେ ସୂଚନାମାନ ପ୍ରଦାନ କରିଥାନ୍ତି, କାରଣ ପାଣିପାଗକୁ ନେଇ କୃଷି ପରିଚାଳନା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 30 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, କେନ୍ଦୁଝର 26 ଓ 40, ସୁବର୍ଣ୍ଣପୁର 29 ଓ 40 ଏବଂ ନବରଙ୍ଗପୁର ସର୍ବନିମ୍ନ 25 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ହୋଇଯାଇଥିବାରୁ ଖରାଟିଆ ଚାଷ କରନ୍ତୁ। ବଳଦ ଟଣା ଟ୍ରାକ୍ଟର ଅବା ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ ଏଥିପାଇଁ ବ୍ୟବହାର କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି ରହୁଛୁ। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ସବୁକୁ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଚାଷୀ ଭାଇମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଇ ବଜାର ଭିତ୍ତିଭୂମିରେ ଉନ୍ନତି ଅଣାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। କଲରାର ବଜାର ଦର। ସର୍ଗିପାଲିରେ କଲରା କ୍ୱିଣ୍ଟାଲ ପ୍ରତି 2000ରୁ 3000 ଟଙ୍କା ଦରରେ ମିଳୁଛି। ଶରଣକୁଳରେ ଏହି ଦର 3000ରୁ 3500 ଟଙ୍କା ଥିବାବେଳେ ହିଞ୍ଜିଳିକାଟୁରେ 2500ରୁ 3000 ଟଙ୍କା ରହିଛି। ତେବେ ବାହାଡ଼ଝୋଲାରେ କଲରା କ୍ୱିଣ୍ଟାଲ ପିଛା 2000ରୁ 2200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଜଳ ଏକ ନବୀକରଣୀୟ ଶକ୍ତି ଉତ୍ସ। ଆମ ଦେଶର ବିଭିନ୍ନ ରାଜ୍ୟରେ ଜଳଶକ୍ତି ମାଧ୍ୟମରେ ବିଦ୍ୟୁତ ପମ୍ପର ବ୍ୟବହାର କରାଯାଉଛି। ତେବେ ଚାଲନ୍ତୁ ଦେଖିବା ଏହା ଉପରେ ଆଧାରିତ ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟିଏ।
ଚାଷୀ ଭାଇମାନେ, ବୁଣାବୁଣି କରିବା ପାଇଁ ଆମେ ତ ଯେଉଁ ପ୍ରକାର ଧାନ ସଂଗ୍ରହ କରିବା କଥା ତାକୁ ସଂଗ୍ରହ କରିନେଲୁଣି। ଆଉ ତାକୁ କେଉଁ ଭଳିଆ ତଳି ଘେରାରେ ବୁଣିବା, ଯେଉଁ ଯେମିତି ବୁଣିବା କଥା ସେଇ ସବୁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆମର ଭଲ ହେଇପାରିବ। ଆମେ ଯେତିକି ଆମର ଅଛି ମଞ୍ଜି ତାକୁ ପ୍ରଥମେ ଦେଖିବା ଯେ ତା'ର ଅଙ୍କୁରୋଦ୍ଗମ କ୍ଷମତା ଠିକ୍ ଅଛି କି ନାହିଁ। ଯଦି ଅଙ୍କୁରୋଦ୍ଗମ କ୍ଷମତା ଠିକ୍ ଅଛି ତାହେଲେ ଆମେ ଦେଖିଦେବା ସେଗୁଡ଼ିକ ବାଛିବା ପାଇଁ ତାକୁ 1 ଲିଟର ପାଣିରେ 150 ଗ୍ରାମ ଲୁଣ ମିଶାଇକିରି ତାକୁ ବୁଡ଼େଇ ଦେବା। ଯେଉଁଗୁଡ଼ାକ ବୁଡ଼ିଗଲା ତାକୁ ହିଁ ଆମେ ସଂଗ୍ରହ କରିକି ଶୁଖେଇ ଦେବା, ଆଉ ଯେଉଁଗୁଡ଼ାକ ଭାସିଲା ତାକୁ ଫୋପାଡ଼ି ଦେବା। କାରଣ ସେଗୁଡ଼ାକର ଯେଉଁ ତଳି ହେବ ସିଏ ତା'ର ଅଙ୍କୁରୋଦ୍ଗମ କ୍ଷମତା ରହିଛି, କିନ୍ତୁ ସେଗୁଡ଼ାକର ଯେଉଁ ତଳି ହେବ ସେଗୁଡ଼ାକ ଏତେ ଭଲ ତଳି ହେବ ନାହିଁ। ତେଣୁକରି ଆମେ ଯେଉଁଗୁଡ଼ିକ ତଳେ ବୁଡ଼ିଗଲା ତାକୁ ହିଁ ନେବା, ଆଉ ତାକୁ ହିଁ ଆମେ କ'ଣ କରିବା, ସେତିକି ବେଳେ ବିଶୋଧନ କରିନେବା। କ'ଣ ନା 1 ଗ୍ରାମ ବେଭିଷ୍ଟିନ୍ 1 କେଜି ପ୍ରତି ତା ସାଙ୍ଗେ ମିଶାଇ ଦେବା। ତାହେଲେ ପ୍ରାୟ ଆଉ ଦେଢ଼ ମାସ ପର୍ଯ୍ୟନ୍ତ କୌଣସି ରୋଗ ଫୋଗ ଆଉ ତାକୁ ଆକ୍ରାନ୍ତ କରିନଥାଏ। ଏଇ ଯେଉଁ ଆମେ କଲେ ମଞ୍ଜିକୁ ଅଲଗା କରିନେଲେ ପାଣିରେ, ତାପରେ ତାକୁ ଦୁଇ ପ୍ରକାର ତଳି ଘେରାରେ ଆମେ କରିପାରିବା, ଗୋଟିଏ ଓଦା ଆଉ ଗୋଟିଏ ଶୁଖିଲା। ଆମର ଖରିଫ ଋତୁରେ ଆମେ ପ୍ରାୟ କରିଥାଉ ଶୁଖିଲା ତଳି ଘେରା, କାରଣ ବର୍ଷା ହେଇଯାଏ। ବର୍ଷା ହେଇଗଲେ ପାଣିଟା ବାହାରି ପାରେନି ଆମର କାଦୁଅ ତଳି ଘେରାରୁ।
ତେଣୁକରି ଆମେ କ'ଣ କରୁ, ଶୁଖିଲା ତଳି ଘେରା କରୁ। ଶୁଖିଲା ତଳି ଘେରା କରିବା ପାଇଁ ଆମେ ପ୍ରାୟ କ'ଣ କରିବୁ, ଗୋଟିଏ ଗୋଟିଏ ମିଟର ଚଉଡ଼ାର ପଟାଳି ଉଚ୍ଚା କରି ଉଠେଇ ଦେଉ। ତା ଦେହରେ ଆପଣ କ'ଣ କରିବେ ନା 30 ସେଣ୍ଟିମିଟରର ଚାରିପଟରେ ନାଳି ଛାଡ଼ିଦେବେ, ଯେମିତି ବର୍ଷା ପାଣି ହେଲେ ପାଣି ବାହାରିଯିବ, ଆଉ ଯେତିକି ଆପଣ ପାଣି ରଖିବା କଥା ତାକୁ ରଖିନେବେ। 10 ସେଣ୍ଟିମିଟରରେ ଗୋଟିଏ ଗୋଟିଏ ଗାର କରିକି ପ୍ରାୟ 2 ସେଣ୍ଟିମିଟର ଗହୀରରେ ବୁଣିବେ। ଏଇ ବୁଣିବା ପାଇଁ ଆପଣ ଦେଖିବେ ଆପଣଙ୍କର ଯେତିକି ଅଛି ଗୋଟିଏ ଏକର ପ୍ରତି ପ୍ରାୟ 40 କେଜି ଆପଣଙ୍କର ରୋଇବା ପାଇଁ ଧାନ ଦରକାର ପଡ଼ିବ। ଆଉ ପ୍ରାୟ 80 କେଜି ଆପଣ ଯଦି ତାକୁ ଛଟା ବୁଣା କରୁଛନ୍ତି ତାହେଲେ ଦରକାର ପଡ଼ିବ। ଆମେ ଏଠି ଯେହେତୁ ରୁଆ ପାଇଁ କରିବା, ତାହେଲେ ଏଇ ଓଦା ତଳି ଘେରାରେ ମଧ୍ୟ ପ୍ରାୟ ସେତିକି ଲାଗିବ। ଆଉ ଓଦା ତଳି ଘେରାରେ କ'ଣ ହୁଏ ନା ଆମକୁ ଏତେ ଆଉ ଘାସ ଫାସ ହୁଏ ନାହିଁ। ଯେମିତି ଆଉ ଶୁଖିଲା ତଳି ଘେରାରେ ଘାସ ହେଉଛି, ଏଥିରେ ଘାସ ହୁଏ ନାହିଁ। ତଳି ଗୁଡ଼ିକ ମଧ୍ୟ ହୃଷ୍ଟପୃଷ୍ଟ ହୁଏ। ଏଥିରେ ମଧ୍ୟ ସେଇ ଗୋଟିଏ ମିଟରର ଉଚ୍ଚା କରି ପଟାଳି କରିକି ଧାନ ଗୁଡ଼ିକୁ ଗୋଟିଏ ଦିନ 24 ଘଣ୍ଟା ପ୍ରାୟ ଓଦାରେ ରଖିକିରି ଛାଣିକିରି ତାକୁ ପୁଣି 2 ଦିନ ଅଳ୍ପ ଅଳ୍ପ ପାଣି ଛିଞ୍ଚିକିରି ଗୋଟେ ଛାଇ ଜାଗାରେ ରଖିବୁ। ତାହେଲେ ଦେଖିବା ଯେତେବେଳେ ଟିକେ ମୁନ ଫାଟି ଆସିବ, ତାକୁ ହିଁ ନେଇକିରି ଛଟା କରିଦେବା ସେଇ ଉପରେ ପଟାଳି, ଓଦା ତଳି ପଟାଳି ଉପରେ। ସେଗୁଡ଼ିକ ପ୍ରାୟ 2-3 ଦିନ ଜଗିବାକୁ ପଡ଼ିବ, ଯେମିତି ଚଢ଼େଇ ଫଡ଼େଇ ନ ଖାଇଯାଆନ୍ତି। ଆଉ ଅଳ୍ପ ଟିକେ ଟିକେ ପାଣି ତା ଉପରେ ରହିବ। ଯେମିତି 3-4 ଦିନ ପରେ ସେଗୁଡ଼ିକ ଉଠି ଆସିବ ଉପରକୁ, ତାକୁ ଆମେ କ'ଣ କରିବା, ସବୁବେଳେ ଅଳ୍ପ ଅଳ୍ପ ପାଣି ରଖିବା। ଏଇ ଭିତରେ ଆମକୁ ଦେଖିବାକୁ ପଡ଼ିବ ଟିକେ କ୍ଲୋରୋପାଇରିଫସ୍ ସ୍ପ୍ରେ କରିଦେଲେ ଆଉ କୌଣସି ଆଉ ପୋକ ତା ଦେହରେ ଲାଗନ୍ତିନି। ଆଉ ଯେତେବେଳେ ଅଧିକା ବର୍ଷା ଯଦି ହେଇଯାଉଛି, ଓଦା ତଳି ଘେରାରେ ପାଣିଟାକୁ ଆମକୁ କାଟିଦେବାକୁ ପଡ଼ିବ। ଶୁଖିଲା ତଳି ଘେରାରେ ମଧ୍ୟ ସେହିପରି ଦେଖିବାକୁ ପଡ଼ିବ, ଯେମିତିଆ ତା'ର ଅଙ୍କୁରୋଦ୍ଗମ ହେଇକିରି ପ୍ରାୟ 3 ସେଣ୍ଟିମିଟର ଉଠି ଆସିଲା ତଳି ଗୁଡ଼ିକ, ତାପରେ ଆଉ ପାଣି ସବୁବେଳେ ବାନ୍ଧି ରଖିବା, ଯେମିତିଆ ପୁରା ସବୁବେଳେ ଶୁଖି ନଯାଏ କେତେବେଳେ ତଳି ପଟାଳିଟି। କାରଣ ଯଦି ଶୁଖିଯିବ ଆମେ ତାକୁ ଉପାଡ଼ିଲା ବେଳକୁ ସେଗୁଡ଼ାକ ତା ତଳି ଚେର ଛିଣ୍ଡିଯାଏ। ତେଣୁକରି ଯେମିତିଆ ସବୁବେଳେ ଓଦା ଟିକେ ରହୁଥିବ ଆଉ ଅଧିକା ପାଣି ରହୁନଥିବ, ବୁଡ଼ି ନ ଯାଉଥିବ। ବୁଡ଼ିଗଲେ କ'ଣ ହେଇଯିବ, ତା ମୂଳଟା ସଢ଼ିଯିବ। ସବୁବେଳେ ପାଣି ବାନ୍ଧି ନ ରଖି 4-5 ଦିନ ପରେ ଟିକେ ଟିକେ ପାଣି କାଟି ଦେଉଥିବା। ଏଇ ଯେଉଁ ଦେଖିଲା ପରେ ଆମେ କ'ଣ କରିବା, ତଳି ଉପୁଡ଼ା ପ୍ରତି ଧ୍ୟାନ ଦେବା। ତଳି ଉପାଡ଼ିଲା ବେଳେ ପ୍ରାୟ ଯେତେବେଳେ ଯେତିକି ଦିନର ଆମର କ୍ରପ୍ଟା, ମାନେ ଧରନ୍ତୁ 120 ଦିନର, 3 ମାସିଆ 4 ମାସିଆ ହେଲେ ସେତିକି ସପ୍ତାହର ତଳି ହେବା ଦରକାର। ସେଇ ଅନୁସାରେ ଆମେ ହିସାବ କରି ଦେଖିଛୁ, ଯେତିକି ମାସର ଆମର କ୍ରପ୍ଟା ସେତିକି ସପ୍ତାହର ତଳି ହେବା ଦରକାର। 3 ସପ୍ତାହ ହେଇଗଲେ ତାକୁ ଆମେ ଉପାଡ଼ିବାକୁ ବ୍ୟବସ୍ଥା କରିବା। ଉପାଡ଼ିଲା ବେଳେ ଦେଖିବା ଯେ ଯେମିତି ପାଣି ଥିବ। ତାପରେ ଉପାଡ଼ିକିରି ତାକୁ ତା ମୂଳ ଗୁଡ଼ାକ ପରିଷ୍କାର କରିକିରି ଆମେ ତାକୁ କ୍ଲୋରୋପାଇରିଫସ୍ 1 ଲିଟରରେ 1 ମିଲିଲିଟର ଗୋଟେ ଦ୍ରବଣ କରିକି ତା ଭିତରେ ବୁଡ଼େଇ ରଖିବା। ଗୋଟିଏ ରାତି ବୁଡ଼େଇ ରଖିଲେ ତା ପରଦିନ ତାକୁ ଆମେ ରୋଇବା ପାଇଁ ଉପଯୁକ୍ତ ହେଇଗଲା। ଯଦି ଆମର ସମୟ ନାହିଁ ତାହେଲେ ତା ଦେହରେ ଅଳ୍ପ ଯଦି ୟୁରିଆ ମିଶାଇ ଦେବା, ତାହେଲେ ସେଗୁଡ଼ିକ 3 ଘଣ୍ଟାରେ ମଧ୍ୟ ସେତିକି ବି ଉପଯୁକ୍ତ ହେଇଯିବ। ଏଗୁଡ଼ିକୁ ନେଇକରି ମୂଳ ଯେଉଁ ଜମି ପ୍ରସ୍ତୁତି ଆମର ହେଇଛି ସେ ଜାଗାକୁ ନେଇଯିବା। ସେଠି ଆମର ରୋଇବା ପାଇଁ 15 ସେଣ୍ଟିମିଟରରେ ଆମେ ରୋଇବା, ଯଦି ଆମର 120 ଦିନିଆ ଫସଲ। ଯଦି ତାଠୁ ଅଧିକା ତାହେଲେ 15 ସେଣ୍ଟିମିଟର ଆଉ 20 ସେଣ୍ଟିମିଟର, ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର, ଗଛକୁ ଗଛ 15 ସେଣ୍ଟିମିଟର ହେଇଥିବ। ଏଇଭଳିଆରେ ଆମେ ତାକୁ ରଖିବା। 15 ଦିନ ଆଗରୁ ଆମେ ତାକୁ କମ୍ପୋଷ୍ଟ ଦେଇକରି ଭଲକରି ଜମି ପ୍ରସ୍ତୁତି କରିଦେଇଥିବା। ତାପରେ ଜମିକି ଭଲ ଭାବରେ ସମତଳ କରିଦେବା, ଯେମିତି କେଉଁଠି ଅଧିକା ପାଣି ନ ରହେ। କାରଣ ଅଧିକା ପାଣି ରହିଲେ ଯେଉଁଠି ଆମେ ତଳି ଗୁଡ଼ିକ ପୋତିଦେବା, ଅନ୍ୟ ଜାଗାରେ ତଳି ଶୁଖିକିରି ଖରାପ ହେଇଯିବ, ଆଉ ସେଠି ଯେଉଁଠି ଅଧିକା ପାଣି ରହିବ ସେଠି ମରିଯିବ। ଏଇସବୁ ଦିଗ ଗୁଡ଼ିକ ଯଦି ଆମେ ଧ୍ୟାନ ଦେବା, ସବୁ ଜାଗାରେ ସମାନ ପାଣି ରଖିକିରି ଆଉ ସମାନ ସମାନ ଯେତିକି ସାର ଖତ ଦେଇକିରି ତାକୁ ପୋତିବା, ତାହେଲେ ଯେତିକି ଆମେ ଅମଳ ଚାହୁଁଛେ ପରେ ସେଗୁଡ଼ିକ ଠିକ୍ ମିଳିବ ଆଉ ଗଛ ଗୁଡ଼ିକ ମଧ୍ୟ ହୃଷ୍ଟପୃଷ୍ଟ ହୋଇ ବଢ଼ିପାରିବ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ।
ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମର ପନିପରିବା ଫସଲ ହେଉ, ଶସ୍ୟ ଜାତୀୟ ଫସଲ ହେଉ ବା ଯେକୌଣସି ଫସଲ ହେଉ, ଆମେ ଯାହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛେ ଆମ ରାଜ୍ୟରେ, ସବୁଥିରେ ରୋଗ ସମସ୍ୟା ଅତି ଉତ୍କଟ। ବିଶେଷ କରିକିରି ଏଇ ଯେଉଁ ଆମର ଉପକୂଳ ଅଞ୍ଚଳ ରହୁଛି, ଆର୍ଦ୍ରତା ଅତି ଅଧିକ ରହୁଛି ଏବଂ ତାପମାତ୍ରା ମଧ୍ୟ ଅପେକ୍ଷାକୃତ ଅଧିକ ରହୁଛି। ତ ଏଇଭଳିଆ ପରିବେଶରେ, ଏଇଭଳିଆ ଜଳବାୟୁରେ ଉଦ୍ଭିଦ ରୋଗମାନଙ୍କର ସମସ୍ୟା ଅନେକ ବେଶୀ। ସେଇଥିପାଇଁ ଆମେ ଆଜିକାଲି ଚାଷୀ ଭଉଣୀ ଭାଇମାନଙ୍କୁ ପରାମର୍ଶ ଦେଉଛୁ ସବୁବେଳେ ସମନ୍ୱିତ ରୋଗ ବା ପୋକ ପରିଚାଳନା ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରତ୍ୟେକ ଫସଲରେ। ଏବଂ ଯଦି ଆପଣ ଦେଖିବେ, ସମନ୍ୱିତ ରୋଗ ପରିଚାଳନା ବ୍ୟବସ୍ଥାର ଗୋଟେ ପ୍ରଥମ ଅଙ୍ଗ ହେଉଛି, ଗୋଟେ ମୁଖ୍ୟ ଅଙ୍ଗ ହେଉଛି ବିହନ ବିଶୋଧନ। କାରଣ ଆମର ଯେଉଁ ସବୁ ଉଦ୍ଭିଦରେ ରୋଗ ଲାଗୁଛି, ସେ ରୋଗ ସମୟ ସମୟରେ ବାୟୁମଣ୍ଡଳ ମାଧ୍ୟମରେ, ସମୟ ସମୟରେ ମୃତ୍ତିକା ମାଧ୍ୟମରେ ଏବଂ ସମୟ ସମୟରେ ବିହନ ମାଧ୍ୟମରେ ଗୋଟେ ଋତୁରୁ ଅନ୍ୟ ଋତୁକୁ ପ୍ରସାରିତ ହୋଇଥାଏ। ତେଣୁ ଆମେ ଯଦି ବିହନଟାକୁ ବୁଣିବା ପୂର୍ବରୁ ଆବଶ୍ୟକୀୟ ବିଶୋଧନ ତାର କରିବା, ତେବେ ବିହନଜନିତ ରୋଗ ପ୍ରସାରଣ ହେବା ସମ୍ଭବ ହେବନି ଏବଂ ପରବର୍ତ୍ତୀ ଫସଲରେ ଯେଉଁ ଆପଣ ଦେଖିବେ ଫସଲଟି ବହୁତ ସୁସ୍ଥ ରହିବ ଏବଂ ସେଥିରେ ଆଶାନୁରୂପ ଅମଳ ଆମେ ପାଇବାକୁ ସମର୍ଥ ହେବା। ବିହନ ବିଶୋଧନ ହେଉଛି ବିହନଟାକୁ ଏକ ରାସାୟନିକ ଦ୍ରବ୍ୟରେ ଆମେ ବିଶୋଧନ କରିବା ବା ସମୟ ସମୟରେ ଭୌତିକ ମାଧ୍ୟମରେ ବିଶୋଧନ କରିବା, ଯାହାଫଳରେ ବିହନର ଉପରେ ବା ବିହନର ଭିତର ଅଂଶରେ, ଆଭ୍ୟନ୍ତରୀଣ ଅଂଶରେ ଯେଉଁ ସବୁ ରୋଗକାରୀ ରହିଛନ୍ତି, ଫିମ୍ପି କହନ୍ତୁ, ବୀଜାଣୁ କହନ୍ତୁ, ଭୂତାଣୁ କହନ୍ତୁ, ଯେଉଁ ସବୁ ରୋଗକାରୀ ରହିଛନ୍ତି ସେମାନଙ୍କର ବିନାଶ ହେବ ଏବଂ ସେଇ ବିହନରୁ ଆମେ ଯେଉଁ ଚାରାଟି ପାଇବା, ଯେଉଁ ଛୋଟ ଗଛଟି ପାଇବା, ସେ ଗଛଟି ସୁସ୍ଥ ହେଇକରି ବଢ଼ିବ। ତେଣୁ ବିହନ ବିଶୋଧନ କେମିତି କରିବା, କେଉଁଥିରେ କରିବା? ବିହନ ବୁଣିବା ପୂର୍ବରୁ ବେଶୀ ସମସ୍ୟା ଆସେ ଆମର ପନିପରିବା ଫସଲରେ। ପନିପରିବା ଫସଲରେ ଆମେ ସାଧାରଣତଃ କ'ଣ କରୁଛେ, ଚାରା ଉତାରୁଛେ ପ୍ରଥମେ, ତାପରେ ତାକୁ ମୁଖ୍ୟ ଜମିକୁ ସ୍ଥାନାନ୍ତରିତ କରୁଛେ। ଆପଣ ଅନେକ ସମୟରେ ଦେଖୁଥିବେ ଚାରା ପକାଇବା ପରେ ଛୋଟ ଛୋଟ ଗଛ ଗୁଡ଼ିକ ଛୋଟ ଅବସ୍ଥାରେ ଚାରା ପକାଇବାର ଗୋଟେ ମାସ ଭିତରେ ସେଗୁଡ଼ିକ ମୂଳ ଅଂଶରୁ ସଢ଼ିକିରି ମରିଯାଏ, ଚକଡ଼ା ଚକଡ଼ା ହେଇକରି ତଳିପଟିରେ ମରିଯାଏ। ତ ଏଇସବୁ ସମସ୍ୟା ବହୁତ ଆସେ। ତାପରେ ମଧ୍ୟ ମୁଖ୍ୟ ଜମିକୁ ସ୍ଥାନାନ୍ତର କଲା ପରେ ବି ଏଇ ଜାତୀୟ ରୋଗ ସବୁ ଅନେକ ପରିମାଣରେ ଆସେ। ତେଣୁ ବିହନ ବିଶୋଧନ ଏ କ୍ଷେତ୍ରରେ ଅତ୍ୟନ୍ତ ଜରୁରୀ। ଆମେ ବିହନ ବିଶୋଧନ କରିବା ପାଇଁ ଆମ ପାଖରେ ଅନେକ ଅନେକ ରାସାୟନିକ ଦ୍ରବ୍ୟ ଅଛି। ଧରନ୍ତୁ ଥିରାମ ବା କ୍ୟାପ୍ଟେନ୍, ବା ଆମ ପାଖରେ ଅଛି ରିଡୋମିଲ୍, ରିଡୋମିଲ୍ ଏମ୍ଜେଡ୍, ବା ଆମ ପାଖରେ ଅଛି କାର୍ବନଡାଜିମ୍। ଏଇସବୁ ବିହନ ବିଶୋଧକ ଅଛି। ସାଧାରଣତଃ ବିହନ ବିଶୋଧନ ଦୁଇ ପ୍ରକାରରେ କରାଯାଏ, ଗୋଟେ ହେଉଛି ଶୁଷ୍କ ବିଶୋଧନ, ଗୋଟେ ହେଉଛି ଓଦା ବିଶୋଧନ। ଶୁଷ୍କ ବିଶୋଧନ କଲେ ଆମେ ବିହନଟିକୁ ତଳି ପଟିକୁ ନେବା ପୂର୍ବରୁ ଶସ୍ୟ ଜାତୀୟ ଫସଲ ହେଉ ବା ପନିପରିବା ଫସଲ ହେଉ, ପ୍ରତ୍ୟେକ କିଲୋ ବିହନ ପିଛା 3ରୁ 5 ଗ୍ରାମ ସ୍ପର୍ଶ ଜାତୀୟ ଔଷଧ ଏବଂ 2 ଗ୍ରାମ ସର୍ବାଙ୍ଗଭେଦୀ ଔଷଧ ସେଥିରେ ଗୋଳେଇବା ଏବଂ ତାକୁ ତଳିପଟିକୁ ନେବା, ବୁଣିବା। ଏବଂ ଯଦି ଓଦା ବିଶୋଧନ ଆମେ କରୁଛେ, ତେବେ ଶସ୍ୟକୁ ନେଇକରି, ଫସଲକୁ ନେଇକରି ଆମେ ପ୍ରତ୍ୟେକ ଲିଟର ପାଣିରେ 3ରୁ 5 ଗ୍ରାମ ସ୍ପର୍ଶ ଜାତୀୟ ଔଷଧ ବା 2 ଗ୍ରାମ ସର୍ବାଙ୍ଗଭେଦୀ ଔଷଧ ଗୋଳେଇକରି ଗୋଟେ ଘୋଳ ପ୍ରସ୍ତୁତ କରିବେ ଏବଂ ସେଇ ଘୋଳରେ ଆପଣଙ୍କର ବିହନକୁ 6 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକରି ରଖିବେ, ଯାହାଫଳରେ ସେ ଯେଉଁ ରାସାୟନିକ ଦ୍ରବ୍ୟ ସର୍ବାଙ୍ଗଭେଦୀ ହେଇଥିବା ହେତୁ ବିହନ ଭିତରକୁ ପ୍ରବେଶ କରିପାରେ ସହଜରେ ଏବଂ ବିହନ ଭିତରେ ଯେଉଁ ସବୁ ରୋଗକାରୀ ରହିଛନ୍ତି ସେମାନଙ୍କୁ ମାରିବାରେ ସମର୍ଥ ହୁଏ। ତେଣୁ ଏଇଠି ଗୋଟେ କଥା ଆମର ମନେ ରଖିବା କଥା, ଯେଉଁ ରୋଗ ହେଉଛି ସେ ରୋଗ ଆମର ମଞ୍ଜିର ବା ବିହନର ଉପରିଭାଗରେ ତାର ରୋଗକାରୀ ରହୁଛି ବା ଭିତର ଅଂଶରେ ରହୁଛି, ସେ ବାବଦରେ ଆମର ଅଭିଜ୍ଞତା ଥିବା ଦରକାର। ଯଦି ଉପରି ଭାଗରେ ରହୁଛି ତେବେ ଆମେ ସ୍ପର୍ଶଜାତୀୟ ଔଷଧ ବ୍ୟବହାର କରିବା, ଥିରାମ ବା କ୍ୟାପ୍ଟେନ୍। ଯଦି ଭିତରି ଭାଗରେ ରହୁଛି ବିହନର, ତେବେ ଆମେ ସର୍ବାଙ୍ଗଭେଦୀ ଔଷଧ ରିଡୋମିଲ୍ ଏମ୍ଜେଡ୍ ହେଉ ବା କାର୍ବନଡାଜିମ୍ ହେଉ ବ୍ୟବହାର କରିବା, ଯାହାଫଳରେ ସେ ଭିତର ଅଂଶକୁ ପ୍ରବେଶ କରିବ ଏବଂ ରୋଗକାରୀମାନଙ୍କୁ ଦମନ କରିବାରେ ସହଜ ହେବ। କିନ୍ତୁ ଗୋଟେ କଥା, ଆମର ଯେଉଁ ସବୁ ମୂଳସଢ଼ା ରୋଗ ରହୁଛନ୍ତି, ତଳିପଟିରେ ଯେଉଁ ସବୁ ହେଉଛି ପନିପରିବା ଫସଲରେ, ସେଗୁଡ଼ିକ ପାଇଁ କାର୍ବନଡାଜିମ୍ ଜାତୀୟ ବିହନ ବିଶୋଧକ ଠିକ୍ ନୁହେଁ। କାର୍ବନଡାଜିମ୍ ଜାତୀୟ ବିହନ ବିଶୋଧକ ସେଗୁଡ଼ିକୁ ଦମନ କରିବାରେ ଅସମର୍ଥ ହୁଏ ବା ସମର୍ଥ ହୋଇପାରେ ନାହିଁ। ତେଣୁ ସେ କ୍ଷେତ୍ରରେ ଯେଉଁଠି ମୂଳସଢ଼ା ରୋଗ ବେଶୀ ପରିମାଣରେ ହେଉଛି, ଆମେ ସେଠି ବିହନ ବିଶୋଧନ କରିବାକୁ ଯାଉଛେ, ସେ କ୍ଷେତ୍ରରେ ମେଟାଲେକ୍ସିଲ୍ ଜାତୀୟ ବା ରିଡୋମିଲ୍ ଜାତୀୟ ବିହନ ବିଶୋଧକ ବ୍ୟବହାର କରିବା ପ୍ରତ୍ୟେକ ଲିଟର ପାଣିରେ 2 ଗ୍ରାମ ହିସାବରେ। ଏବଂ ଯେଉଁଠି ଆମେ ଦେଖୁଛେ ଯେ ଆମର ଅନ୍ୟ ରୋଗ କିଛି ରହୁଛି, ସେ କ୍ଷେତ୍ରରେ ଆମେ ସ୍ପର୍ଶ ଜାତୀୟ ଔଷଧ ବ୍ୟବହାର କରିବା। ତେଣୁ ଏଠି ଦୁଇଟା ଜିନିଷ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମନେ ରଖିବାକୁ ପଡ଼ିବ। ଆମର ଏ ବାବଦରେ ଟିକେ ଅଭିଜ୍ଞତା ଦରକାର, କେଉଁ ଜାତୀୟ ରୋଗ ପାଇଁ ଆମେ ବିହନ ବିଶୋଧନ କରୁଛେ ଏବଂ କେଉଁ ଜାତୀୟ ରାସାୟନିକ ଔଷଧ ଏଥିପାଇଁ ଠିକ୍ ରହିବ। ଆବଶ୍ୟକ ସ୍ଥଳେ ଆପଣ ଆପଣଙ୍କ ନିକଟରେ ଥିବା କୃଷି ବିଭାଗର ଅଧିକାରୀମାନଙ୍କ ସହିତ ପରାମର୍ଶ କରି ଠିକ୍ ରାସାୟନିକ ଦ୍ରବ୍ୟ ବା ଠିକ୍ ଫିମ୍ପିନାଶକ ବା ବୀଜାଣୁନାଶକ ଔଷଧ ସଂଗ୍ରହ କରନ୍ତୁ ବା କିଣନ୍ତୁ ଏବଂ ତାକୁ ବିହନ ବିଶୋଧନ ସେଇଥିରେ କରନ୍ତୁ, ଯାହାଫଳରେ ବିହନଟି ରୋଗମୁକ୍ତ ହେବ ଏବଂ ସେଥିରୁ ସୁସ୍ଥ ଚାରା ଗଛଟିଏ ପ୍ରସ୍ତୁତ ହେବ। ବିହନ ବିଶୋଧନରେ ଖର୍ଚ୍ଚ ବହୁତ କମ୍ ଏବଂ ତାର ଯେଉଁ ସୁଦୂର ପ୍ରସାରୀ ଫଳ ବହୁତ ବଢ଼ିଆ ମିଳେ, କାରଣ ପରବର୍ତ୍ତୀ ଅବସ୍ଥାରେ ଫସଲଟି ଆମର ସୁସ୍ଥ ରହେ ଏବଂ ଫସଲଟି ସୁସ୍ଥ ରହିଲେ ସେଥିରୁ ଆମେ ଭଲ ଉତ୍ପାଦନ ପାଇବା ଏବଂ ଆଶାନୁରୂପ ଲାଭବାନ ବି ହେଇପାରିବା।
ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଏକ ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି ପିଲ ଦିଏ ପ୍ରଚୁର। ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ପରି ଏ ସପ୍ତାହ ମଧ୍ୟ ଆମ କାର୍ଯ୍ୟକ୍ରମରେ ରହିଛି ଫୋନ୍ ଇନ୍ର ସିଧା ପ୍ରସାରଣ, ଯେଉଁଥିରେ ଆପଣମାନେ ଆପଣଙ୍କର ପ୍ରଶ୍ନ ଆମ ବିଶେଷଜ୍ଞଙ୍କୁ ପଚାରିପାରିବେ। ତେବେ ଚଳିତ ସପ୍ତାହର ବିଷୟବସ୍ତୁଟି ରହିଛି ଫଳରୁ ମୂଲ୍ୟଯୁକ୍ତ ଦ୍ରବ୍ୟ ପ୍ରସ୍ତୁତି। ଆମକୁ ଫୋନ୍ କରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଫୋନ୍ ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବି। ବର୍ତ୍ତମାନ ହେଉଛି କରୋନା ମହାମାରୀର ସମୟ। ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜ ସୁରକ୍ଷା ନିଜ ହାତରେ ହିଁ ଅଛି। ତେବେ ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ଦେଇ ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଲେଖିବା ପାଇଁ ଆମର ଠିକଣାଟି ହେଉଛି କୃଷି ଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ମେଲ୍ ଆଇଡ଼ିଟି ରହିଛି kdbbsr@hotmail.com।